ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁକେ ମୋଟିଭେସନାଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆଜି ଆପଣମାନଙ୍କ ପାଇଁ 10ଟି ଅନୁଚିନ୍ତା ରହିଛି, ଯାହାକି ଆପଣଙ୍କ ଦୈନିକ କାର୍ଯ୍ୟରେ ସାହାଯ୍ୟ କରିବ। ପୂଜା କରିବା ସମୟରେ କେବେ ବି ଠାକୁରଙ୍କୁ ଗୋଟିଏ ହାତରେ ନମସ୍କାର କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ପୁଣ୍ୟ ନଷ୍ଟ ହୋଇଥାଏ। ତେଣୁ ସବୁବେଳେ ଦୁଇ ହାତ ଯୋଡ଼ି ନମସ୍କାର କରିବା ଦ୍ୱାରା ପରିବାର ମଙ୍ଗଳ ହୋଇଥାଏ। କୌଣସି ଏକ ତମ୍ବା ପାତ୍ରରେ ଗଙ୍ଗାଜଳ ଭର୍ତ୍ତି କରି ଠାକୁର ଘରେ ରଖିବା ଉଚିତ। ଏହା ଅତ୍ୟନ୍ତ ଶୁଭପ୍ରଦ ହେବା ସହିତ ମଙ୍ଗଳ ମଧ୍ୟ କରିଥାଏ। ଠାକୁର ଘରେ ମାତା ଦୁର୍ଗାଙ୍କର ଗୋଟିଏ ମାଟିର କିମ୍ବା ଧାତୁର ମୂର୍ତ୍ତି ରଖିଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଠାକୁର ଘରେ ଗୋଟିଏ ପଟା ଉପରେ ଲାଲ କପଡ଼ା ପକାଇ ପୂଜା ସାମଗ୍ରୀ ରଖିବା ଉଚିତ। ଏହିଭଳି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଠାକୁର ଘରେ ତମ୍ବା ପଇସା ରଖିବା ଦ୍ୱାରା ସ୍ୱାସ୍ତିକ ଲହର ସୃଷ୍ଟି ହୋଇଥାଏ ଏବଂ କଳସରେ ତମ୍ବା ପଇସା ପକାଇବା ଦ୍ୱାରା ଶାନ୍ତି ଏବଂ ସମୃଦ୍ଧିର ଦ୍ୱାର ଖୋଲିଥାଏ। କଉଡ଼ିକୁ ହଳଦୀ ପାଣିରେ ପକାଇ ଗୋଟିଏ ଗୋଟିଏ କଉଡ଼ିକୁ ଲାଲ କପଡ଼ାରେ ବାନ୍ଧି ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଲେ ଏହା ଶୁଭପ୍ରଦ ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଠାକୁର ଘରେ କଳସ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କଳସକୁ ଦେବତାଙ୍କ ଆସନ ଭାବେ ବିବେଚନା କରାଯାଏ। ଠାକୁର ଘରେ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଶଙ୍ଖରେ ମାତା ଲକ୍ଷ୍ମୀଙ୍କ ବାସ ହେବା ସହିତ ତୀର୍ଥ ଦର୍ଶନ ପ୍ରାପ୍ତ ହୋଇଥାଏ। ଠାକୁର ଘରେ ଗରୁଡ଼ ଘଣ୍ଟି ରଖିବା ଶୁଭପ୍ରଦ ହୋଇଥାଏ ଏବଂ ନକାରାତ୍ମକ ଶକ୍ତିର ଦୂର ହେବା ସହିତ ଘଣ୍ଟିର ଶବ୍ଦରେ ଶୁଦ୍ଧ ଏବଂ ପବିତ୍ର ବାତାବରଣ ସୃଷ୍ଟି ହୋଇଥାଏ। ଠାକୁର ଘରେ ଅଗରବତୀ ବଦଳରେ ଧୂପବତୀ ଜଳାଇବା ଶୁଭପ୍ରଦ ହୋଇଥାଏ ଏବଂ ସୁଗନ୍ଧରେ ମନ ଭିତରେ ସକାରାତ୍ମକ ଭାବ ଏବଂ ବିଚାର ସୃଷ୍ଟି ହୋଇଥାଏ। ଯଦି ଆପଣମାନେ ଏଇଭଳି ଅନୁଚିନ୍ତା ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୟୁକେ ମୋଟିଭେସନାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।